ମୋବିଲ ପଡ଼ିବ, କେଉଁ ମୋବିଲଟା ଦେଲେ ଭଲ ହେବ ଟିକେ କହିଦିଅନ୍ତୁ।
ସିଗ୍ନେଚର ନିଅ, 4000 କିଲୋମିଟର।
ଏଠି ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ଏଠି ସବୁ ଆଭେଲେବୁଲ୍, ଷଣ୍ଢ ବି ଡେଲିଭରି ହେଇପାରିବ।
ବର୍ଷା ପାଗରେ ଆମେ ଆସୁଥିଲୁ। ଭାଇ, କେମିତି ଲାଗୁଛି? ଟିକେ ଆଉ ଗୋଟେ ଥର ଆଖି ମୁଜି ଖାଇଦେଲ। ଖାଇଲେ, ଖାଇଲେ, ଖାଇଲେ। ପାଖରେ ସ୍ପେଶାଲ ମଟର ପାଣି ଖାଇକି ଆମର ପୁରା ଦିଲ ଖୁସ୍ ହେଇଗଲା। ଆଉ ପାଖରେ ଦୁଇଟା ପିଲା ଆମର ଦେଖା ହେଇଗଲେ, ସିଏ ବି ଦେଖିଦେଲେ। ଆମର ଯେଉଁ ଏନସିଏନ୍ ଭାଇ ଅଛନ୍ତି, ଏନସିଏନ୍ ବ୍ଲଗର, ସିଏ ଦେଖି ପୁରା ବହୁତ ଖୁସି ହେଇଗଲେ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଉଛୁ। ଏଇଟା ତ ଦେଖିପାରୁଛନ୍ତି, ଏଇଟା ହେଉଛି ଚନ୍ଦନପୁର ରୋଡ଼, ଏଇଟା ହେଉଛି ଘୋଷଡ଼ା ଛକ। ଏଇ ଘୋଷଡ଼ା ଛକଠି ଏଇଠି ଗୋଟେ ଅଛି ଦୋକାନଟେ, ଯେଉଁଠି ଆମର ଆସିଛୁ ଗୋଟେ ଗାଡ଼ିର ମୋବିଲ ଚେଞ୍ଜ କରିବି। ଇଏ ହେଉଛନ୍ତି ଗାଡ଼ି ମାଲିକ, ଏଇଠି ଠିଆ ହେଇଛନ୍ତି। ଆଉ ଆମେ ଯାଉଛୁ ତା ଭିତରକୁ, ଗାଡ଼ିର ମୋବିଲ କ'ଣ ସବୁ ଅଛି ଚେକ୍ କରିକି। ଆଉ ଏଠି ତ ଆମେ ଆସି ପହଞ୍ଚିଗଲୁ ଏ ଦୋକାନରେ। ଇଏ ତୋର ମାଂସ, ଏଇଟା କେଉଁ ଗାଡ଼ି? ଏଇଟା ଗ୍ଲାମର। ତ ଏଇଠି ଦେଖନ୍ତୁ, ଭାଇମାନେ ବସିଛନ୍ତି। ଆଉ ଭାଇ, ଗୋଟେ ଆଉ ଭାଇଙ୍କର ଗୋଟେ ଗ୍ଲାମର ଗାଡ଼ିର ଗୋଟେ ମୋବିଲ ପଡ଼ିବ, କେଉଁ ମୋବିଲଟା ଦେଲେ ଭଲ ହେବ ଟିକେ କହିଦିଅନ୍ତୁ।
ନହେଲେ ସିଗ୍ନେଚର।
କେଉଁ ତମେ କେଉଁ ମୋବିଲଟା ପକେଇବ ବୋଲି ଭାବୁଛ?
କାଷ୍ଟ୍ରୋଲ କ'ଣ ଅଛି ଭାଇ?
ନାଇଁ, କ୍ୟାଷ୍ଟ୍ରୋଲ ନାହିଁ।
ସିଗ୍ନେଚର।
ମାନେ କେଉଁଟା ଭଲ ରହିବ?
ସିଗ୍ନେଚର ନିଅ, 4000 କିଲୋମିଟର।
4000 କିଲୋମିଟର, ତାପରେ ପୁଣି ସେ ସିଗ୍ନେଚର ପକେଇଲେ ପୁଣି ଆଉ 4000 କିଲୋମିଟର।
ନାଇଁ, ସେମିତି କିଛି ନାହିଁ, ତମ ଖୁସି, ଯାହା ପକେଇବ।
କ'ଣ ତମେ ପକେଇବ? କ'ଣଟା ଭାବୁଛ, କ'ଣ ପକେଇବ ବୋଲି?
କାଷ୍ଟ୍ରୋଲ ନାହିଁ ଯଦି ସିଗ୍ନେଚର ପକେଇ।
ତାହେଲେ ସିଗ୍ନେଚର ପକେଇଦେବ।
ଦେଖ, କ୍ୟାଷ୍ଟ୍ରୋଲ।
ନାଇଁ।
ତମ ମନ ଯୋଉଟା।
କାଷ୍ଟ୍ରୋଲ ଅଛି କି?
କ୍ୟାଷ୍ଟ୍ରୋଲ।
କ୍ୟାଷ୍ଟ୍ରୋଲ ତ ତାଙ୍କ ପାଖରେ ନାହିଁ, ତମେ କେଉଁଟା ପକେଇବ? ସିଏ ତ କହିଲେ ଯେ ସିଗ୍ନେଚର ପକେଇଲେ 4000 କିଲୋମିଟର ତାଙ୍କର ଇଏ ହେବ। ତାଙ୍କର ସବୁ ଏଠି ସିଗ୍ନେଚର। ଏଠି ଦେଖନ୍ତୁ, ଏଠି ସବୁ ମୋବାଇଲ ଦୋକାନ ଥୁଆ ସବୁ। ଏଇ ସେଇ ଯେଉଁ ଟାୟାର କ'ଣ ମାନେ ସବୁ ଇଏ ଟ୍ରାକ୍ଟରର ପୁରା ବଡ଼ ବଡ଼ ଟାୟାର ସବୁ।
ଭାଇ, ଗ୍ଲାମର ପଇଲେ ହବ ତ?
ଭାଇ, ହବନି, ମେକାନିକ ସେ ଅଟୋ ଫଟୋ ଟ୍ରକ୍ ସବୁ ପଡୁଛି।
ଏଠି ମେକାନିକ ବାବୁ କାହା ସାଙ୍ଗରେ କ'ଣ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛନ୍ତି ବୋଧେ, ସେମାନେ ଆଡ଼ିକି ସମୟ ଦେଇପାରୁନାହାନ୍ତି। ସିଗ୍ନେଚର ଭଲ ପଡ଼ିବ। ଆଉ ତାହେଲେ ଠିକ୍ ଅଛି। ଆମର ଭାଇ ତ କହିଲେ, ମାନେ ଇଏ ତ ମେକାନିକ ଲୋକ ନା, ଇଏ ଜାଣିଛନ୍ତି। ଠିକ୍ ଅଛି। ତ ଦେଖିପାରୁଛନ୍ତି ଆପଣମାନେ, ଏଇ ଦୋକାନଟାକୁ ଭଲକି ଲକ୍ଷ୍ୟ କରନ୍ତୁ। ଆମର ଚନ୍ଦନପୁର ପୁରୀ ରାସ୍ତାରେ ଗଲାବେଳକୁ ଜଷ୍ଟ ବାଁ ପଟ ସାଇଡ଼୍ରେ ଏଇଟା ହେଉଛି ଦୋକାନଟା। ଆଉ ଆପଣ ଯଦି ଚାହିଁବେ, ଏଇଠି ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ମୋବିଲ ଅଛି, ଟାୟାର ଅଛି। ଏଇସବୁ ଜିନିଷ ଭାଇ କ'ଣ ଏଇଟା? ଏଇ ଯେଉଁ ଥୁଆ ହେଇଛି ଏସବୁ ଜିନିଷ ଡବା ଯାକ?
ଗ୍ରୀସ୍।
ଗ୍ରୀସ୍ ନା? ମାନେ four wheeler, two wheeler, three wheeler ସବୁ ଜିନିଷ ଏଇଠି ଆଭେଲେବୁଲ୍ ରହୁଛି। ଫାଇନାଲି ଆମେ ଆସି ମାନେ ନେଇକି ଆସିଲୁଣି ଏଠି। ଭାଇ ବି ଆମର ମୋବିଲ ଧରିକି ଆସୁଛନ୍ତି, ପୁଣି କୁଆଡ଼େ ରହିଗଲେ ପଛପଟେ। ଏ ଭାଇ, ମୋବିଲ ସାଙ୍ଗରେ ଗୋଟେ କ'ଣ ଗୋଟେ ଷ୍ଟିଲ୍ର ବାସନ ଗୋଟେ କ'ଣ ଧରିକି ଆସିଲଣି। ମୋବିଲ ଚେଞ୍ଜ ହେବ ଆଜି। କେମିତି ମୋବିଲଟା ଚେଞ୍ଜ ହେଉଛି ଦେଖିବା। ଆମର ଏଠିକି ଦେଖନ୍ତୁ, ଗ୍ଲାମର ଗାଡ଼ି ଥୁଆ ହେଇଛି। ଗାଡ଼ି ନମ୍ବରଟା ଟିକେ ଚେକ୍ କରିଦେବା, 3157। ଗାଡ଼ି ମାଲିକ ଏଠି କାହିଁ ମନ ଦୁଃଖ କରି ବଇଛ? ତ ଏଠି ଦେଖନ୍ତୁ ଭାଇ, ଗୋଟେ ଏଇଟା ଗୋଟେ କରେଇଟା ଆଣି କ'ଣ ଥୋଇ ସାରିଲାଣି। କ'ଣ ବାଲି ସିମେଣ୍ଟ କାମ କରିବ ବୋଧେ ମୋତେ ଏଠି ଲାଗୁଛି। ଭାଇ, ଏ କରେଇରେ କ'ଣ କରିବ ତମେ ଏଠି?
ମୋବିଲ ଡ୍ରେନ୍ ହବ।
ମାନେ ମୋବିଲଟା ଯେଉଁ ତା ଭିତରେ ରହିଛି, ପୁରୁଣା ମୋବିଲ ସବୁ ଷ୍ଟକ୍ ଏଠି ବାହାରିବ ଏଠି, ତାପରେ ନୂଆ ଅଏଲଟା ବସିବ।
ବସିବ।
ଦେଖିବା ଭାଇ କେମିତି ଆମର କାମ କରୁଛନ୍ତି। ଏ ଯାହା କାମ କରୁଛ ଭାଇ, ଭଲ କି କର। ନାଇଁ, ମାଲିକ କହିବ, ମାଲିକ ଦେଖୁନ କେମିତି ବସିଛି, ମାନେ ଗୋଟେ ଗାଡ଼ି ଉପରେ ସତେ କି ମାନେ ଗୋଟେ ମାଲିକ ନାଇଁ ରେ। ଏ ଯାହାହେଲେ ଗାଡ଼ି ମାଲିକ ନା, ଗାଡ଼ି ମାଲିକର ଗୋଟେ ପ୍ରେଷ୍ଟିଜ୍ ଅଲଗା ରହିବ। ଭାଇ ଆମର ଜୋରସୋର ଲାଗିଛନ୍ତି କାମ ଉପରେ। ଓହୋ, ମାନେ ଏଠି ଦେଖନ୍ତୁ କେମିତି ଏତେକ ମୋବିଲ ସବୁ ବାହାରିଲାଣି, ପୁରା କଳା। ଏ ମୋବିଲ ସବୁ ନଷ୍ଟ ହେଇଯାଇଛି ନା?
ସାଉଣ୍ଡ ହେଲା ପରେ ଟିକେ ହଉଛି।
କଳା ପଡ଼ିଯାଇଛି ଟିକେ। ହାଁ, ଯାଇକି।
ଯେଉଁ ଏତେକ ଯେଉଁ ପୁରୁଣା ମୋବିଲ ବାହାରିଲା, ସାଇକେଲ ଫାଇକେଲ ଦେଲେ କ'ଣ?
ସାଇକେଲ ଫାଇକେଲ ଦେଲେ ଗାଡ଼ି ପୋଛିବ।
ଏଇ ସବୁ କାମ ସବୁ ଲାଗିବ ନା?
ଗାଡ଼ି ପୋଛିବ, ଚିକଣ ଦେଖାଯିବ।
ଗାଡ଼ିଟା ସର୍ଭିସିଂ ଏଇଠି କରିକି ନେଇଯାଉନୁ ନା ନାଇଁ?
କ'ଣ ହେଉଛି, ସମୟକୁ ନେଇକି ଯାହା।
ସେଠି ଗାଡ଼ି ପୋଛା ହବ।
ତ ଦେଖନ୍ତୁ, ଏମିତି କେମିତି ଗୋଟେ ଗଳ ଗଳ ହେଇକି ପୁରା ବାହାରି ପଡ଼ୁଛି ମୋବିଲ ପୁରା। ମାନେ କେତେ ମୋବିଲ ଏଠି ବାହାରିଲାଣି।
କେତେ ଟଙ୍କା ନେଉଛି ରେ?
ମାନେ କରି ପୁରା ଫୁଲ୍ ହେଇଯିବ ନା?
ଗାଡ଼ି ଗୋଟେ ଧୋଇଲେ କେତେ ଟଙ୍କା ନବ? ଏପଟକୁ ଆସ, ଏପଟକୁ ଲଗା।
ତଳ ଗାଡ଼ିଟା ଲଗ।
ହଁ, ପକଉଛି।
ଗୋଟେ ଏଠି ଦେଲ ନା?
ଏଠି ଦେଖନ୍ତୁ, ଭାଇ ଗୋଟେ ଡବା ନେଇକି ଆସିଛନ୍ତି। ସେ ଡବା ମୁନରେ ଗୋଟେ କାଳି ଭଳିଆ କରିଦେଇଛନ୍ତି, ମାନେ ବଢ଼ିଆ ସିଷ୍ଟମ୍ ସେ କରିଛନ୍ତି। ଆଉ ଏଠି ଆମର ପଡ଼ିଗଲା ଗାଡ଼ିରେ ମୋବିଲ, ମାନେ ମୋବିଲ ପଡ଼ିଗଲା, ମୋବିଲ ପୁରା କେତେ ପିଓର ଦେଖାଯାଉଛି ନା?
ହୁଁ, ଟିକେ ଭଲ ମୋବାଇଲ ହାତ ଦେଖୁନୁ। ତୁ ମୋବାଇଲଟା ଗଡ଼ା, ତାପରେ ମତେ କହିବୁ।
ହୁଁ।
ଗାଡ଼ିଟା ଗଡ଼ୁ ଆଉ ତାପରେ ମତେ କହିବୁ।
ତଳେ ଲିଖି ତଳେ ଟାଇଟ୍ କଲୁ କି?
ଆଉ।
ନାଇଁ, ନହେଲେ ମୁଁ ଗୋଟେ ଥର ତଳେ ଟାଇଟ୍ କରିନି, ଗଳିଲା ଗଲି ଭଲ ଟାଇଟ୍ କଲୁ।
ସେଠି ମୋବାଇଲ ଗଲାବେଳକୁ ଏଠି ଗୋଟେ କ'ଣ ଖୋଲା ଖୋଲି ଗଲାଣି।
ନା, ଟାଇଟ୍ ମାରିବା ପରା, ସେ କହୁଛି ଭଲ କି ଟାଇଟ୍ ମାରେ ଆଉ ଟାଇଟ୍ ଟାଇଟ୍।
ନାଇଁ, ଭଲ କି ଯାହା କରୁଛ ପୁରା ଭଲ କି କର, ଭଲ କି ଟାଇଟ୍ ମାର, ଭଲ କି ମୋବିଲ ପକାଅ।
ଟାଇଟ୍ ତ।
ଭଲ କି ମୋବିଲ ପକାଅ, ଭଲ କି ଟାଇଟ୍ କର, ଯାହା କରୁଛ ପୁରା ଭଲ କି କର। ଏ ଦେଖନ୍ତୁ, ଆମେ ଗୋଟେ ସିଗ୍ନେଚର୍ର ଗୋଟେ ମୋବିଲ ପକେଇଲୁ, ଆମକୁ ମିଳିଲା 10 ଟଙ୍କା।
ଆସୁନୁ ଏଠି କେତେ ଟଙ୍କା ତୁ ଆସୁନୁ ଆମ
ଆଉ ଏ 10 ଟଙ୍କାଟା ଆମେ ଏ ଯେଉଁ ଆମେ ମୋବିଲ ପକେଇଥିଲୁ ତାଙ୍କୁ ଆମେ ଦାନ କରିଦେଉଛୁ।
ତୁ ଆସୁନୁ।
ନଉ
ଭାଇ, ଏ 10 ଟଙ୍କାଟା ତୁମେ ରଖ, କ'ଣ ତୁମେ ପୁଡ଼ିଆ ଫୁଡ଼ିଆ ଖାଇବା କଥା ଖାଇଦେବ।
ଯା।
ଫାଇନାଲି ତ ଆମର ମୋବିଲ ଏଠି ପଡ଼ିଗଲା। ତ ମୋବିଲର ରେଟ୍ଟା ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି 359, ମାନେ 359। ଆଉ ତ ଦେଖିବା ଭାଇ ଆମର କେତେ ପଇସା ରଖୁଛନ୍ତି। ଇଏ ତ ହେଲା ମାନସ ବାବୁଙ୍କର ବେଷ୍ଟ ଫ୍ରେଣ୍ଡ, ତାଙ୍କର ସେ କେତେ ପଇସା ରଖୁଛନ୍ତି।
320 ଟଙ୍କା ଦିଅ।
କେତେ ପଇସା ଏଇଟା?
ଚାଲେ, ମତେ କହିଲା 320 ଦିଅ।
କାଷ୍ଟାଲ ତ କାଷ୍ଟାଲ ଭଲ ନା ଏଇଟା ଭଲ? ମୁଁ ତୁ ଗୋଟେ କାରିଗର।
ଏଇଟା ଭଲ। ଆରେ ଏଇଟା ଭଲ, ତତେ କହିଲି ପରା ଏଇଟା ଭଲ ପଡ଼ିବ।
ନା, ତୁ ଭାଇ ଗୋଟେ
ତୁ ନହେଲେ ନେଇକି ଯା, ତୁ ନେଇକି ଯା। ଏଇଠି ପଡୁଛି ମୋବିଲ, ମୁଁ ନିଜେ ବି କ୍ୟାମେରା ଗାଡ଼ି ପକଉଛି।
ତୁ ଗୋଟେ କାରିଗର, ତୁ ଗୋଟେ କାରିଗର।
ଯଦି ଖରାପ ପଡ଼ିଲା ଗାଡ଼ି
ନାଇଁ, ଖରାପ ନୁହଁ। ତୁ ଗୋଟେ କାରିଗର, ଏଇଟା ଭଲ ନା ଭଲ ନୁହଁ? ଏଇଟା ଭଲ ନା କାଷ୍ଟାଲଟା ଭଲ?
ଭଲ ବା। ଏଇଟା ଭଲ, କାଷ୍ଟଲ ଭଲ। ଆରେ ଏକା ତୁମେ କେହି ଜାଣିନ ମୋବିଲ ବିଷୟରେ, ଡିବା ଅଲଗା କରିକି ତମକୁ ମାନେ ମାଲ ପୁରୀ ଦେଇ ଛାଡ଼ିଦେବି।
ଯା, ପାନ ଫାନ ଆଣିବୁ। ନଉନୁ, ପାନ ଫାନ ଆଣିବୁ, ସେ 10 ଟଙ୍କାଟା ତୋର।
ହଁ, ନାଇଁ, ତୁ ମତେ କଣ ଦଉଛୁ? ତୁ ପାନ ଖାନ ଖାଇକି ଯିବୁ।
ନଉନୁ, ପାନ ଆଣି ତୁ ତୋର ଗୋଟେ ସାଦା ପାନ, ମୋର ସୁଭାଷୁରୀ ପାନ ଯା ଯା ଯା।
ନାଇଁ।
ଏତେ ପୁରା କାଣ୍ଡ।
କାହାନ୍ତି ଏଠି ତ କେହି ନାହାନ୍ତି।
ହଁ, ଅଛନ୍ତି, ଭାଇ ଅଛନ୍ତି। ତମ ନା କାହ୍ନା ଏଇଠି।
ନାଇଁ, କ'ଣ ନା ପଚାରିକି ଗାଡ଼ି ଧୋଇବୁ ନା କ'ଣ? ପଚାରିକି ଗାଡ଼ି ଧୋଇବ। କାହ୍ନା ଭାଇ ଆମର ଧୋଉଛନ୍ତି ଗାଡ଼ି, ମାନେ ଟେନସନ୍ ନାହିଁ। ପୁରା ଟହଟ ଚିକଣ କରିକି ଗାଡ଼ିଟାକୁ ଧୋଇଦିଅ। ତ ଗାଡ଼ି ଧୁଆ ସରିଗଲା। ଏଠି ଭାଇ ଆମର ଆସିକି ଫେଣ କରିସାରିଲାଣି। ଏଇଟା ସାମ୍ପୋ ନା ଆଉ କ'ଣ ଏଇଟା?
ସାପ ସବୁ ମିଶେନି।
ସାମ୍ପୋ ସବୁ ମିଶାମିଶି ନା? ଦୁମଦମ ଦୁମଦମ ପୁରା ମାରି ଚାଲୁଛୁ। ଗାଡ଼ି ତ ଆମର ବର୍ତ୍ତମାନ ଧୁଆ ସରିଲାଣି। ଏଠି ଭାଇ ଆମର ମୋବିଲ ଦେଉଛନ୍ତି। ମୋବିଲଟା ଦେଇକି ପୁରା ଚକାଚକ ଚକାଚକ ପୁରା କରିସାରିଲେଣି।
ନିଜ ଗାଡ଼ି ମାନ କାହିଁ ସେମିତି ହଉଛ?
ହଁ, ନିଜ ଗାଡ଼ି ଭଳିଆ ମାର।
ଆଉ ମୁଁ ମାରିଲି ନା, ମୁଁ ଖାଲି ଚାବିଟା ଦେଲେ ମାନେ ମୁଁ ଗାଡ଼ି ପୁରା ସଫା କରିକି ନେଇକି ଆସିବି, ପୁରା ନୂଆ ହେଇଯିବ। ନା, ଚାଟି ଦେବୁ ତ ନିଜ ଗାଡ଼ି। ଚାଟି ଦେଇଛି ନା, ଆଉ ପୁରା ନାଳ ରହୁଛି କି ନାଳ।
ଚକା ଫକା ଯେଉଁଠି ପାରୁଛ ସାରା ପୁରା ଛିଞ୍ଚି ପକାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ସେଠି ଗଲୁ, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲୁ। ଏଠି ଆସି ଭାଇଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ିଟାକୁ ଭାଇ ପୁରା ଚକାଚକ କରିସାରିଲାଣି। ଆଉ ତାପରେ ମୋବିଲ ବି ଭାଇ ଏଠି ଆମର ଗୋଟେ ଗାଡ଼ିରେ ସ୍ପ୍ରେ କରୁଛନ୍ତି, ଆଉ ଆମ ଗାଡ଼ିଟାକୁ ପୁରା ସ୍ପ୍ରେ କରିସାରିଲାଣି। ଆଉ ଭାଇକି ବି ବହୁତ ଧନ୍ୟବାଦ, ସେ ଗାଡ଼ିଟାକୁ ପୁରା ଆମର କେମିତି ପୁରା ରେଡ଼ି କରିଦେଇଛନ୍ତି। ଆଉ ଆପଣମାନେ ଯଦି ଚାହିଁବେ ଭାଇଙ୍କ ପାଖକୁ ଆସିବେ। ଭାଇଙ୍କ ଦୋକାନ ନାଁଟା, ଭାଇ ଟିକେ ତୁମ ଦୋକାନ ନାଁଟା କୁହନ୍ତୁ।
ମା କଣ୍ଡୁଆ ଜାଗଳେ।
କଣ୍ଡୁଆ ଜାଗୁଳେଇ। ଏଇଟା ହେଉଛି ଆମର ଏଇ ସେଇ ଠିକ୍ ଯେ ଘୋଷଡ଼ାଠୁ ଆପଣ ଯେତେବେଳେ ଆସିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଠି ଭାଇଙ୍କର ଦୋକାନଟା ପଡ଼ିବ। ଆଉ ଭାଇଙ୍କର ବଢ଼ିଆ ବି ସର୍ଭିସିଂ। ଆଉ ଏଠି ବି ଭାଇ ବି ଜଣେ ସର୍ଭିସିଂ କରିକି ସ୍କୁଟି ଧରିକି ପୁରା ବାହାରି ପଡ଼ିଲେଣି।
ଆଉ ଗୋଟେ ଭାଇ
ଆଉ ଭାଇ ତ ଆମର ପୁରା ମୋବିଲଟାକୁ ବଢ଼ିଆ ମଧ୍ୟ ସ୍ପ୍ରେ କରିଦେଇଛନ୍ତି। ଆଉ ଭାଇ ଠିକ୍ ମାନିବାକୁ ପଡ଼ିବ।
ମେନ୍ ଲୋକଙ୍କର।
ନାଇଁ, ଭାଇ ତାହେଲେ ପୁରା ମେନ୍ ଲୋକ। ହଉ, ଠିକ୍ ଅଛି। ଆଉ କ'ଣ କାମ ଅଛି ନା ଯିବା?
ନାଇଁ, ଆଉ କିଛି କାମ ନାହିଁ।
ଆଉ କିଛି କାମ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ଏଠି ଯିବା, ଆମେ ଏବେ ଘରକୁ ବାହାରିଲୁ। ଦେଖିବା ବାଟରେ ଯଦି କିଛି ସ୍ପେଶାଲ୍ କିଛି ବାହାରିଲା ତାହେଲେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଗେ ଏଇ ଜାଗାରୁ ବାହାରିକି ପଳେଇବା, ନହେଲେ ଭାଇମାନେ କହିବେ ଯେ ଏଠି ଆମର ସବୁ ଫଟୋ ଉଠେଇ ନେଇଗଲେ ଆଉ ଆମର ଆଉ କିଛି କଲେନି।
ୟୁଟ୍ୟୁବ୍ ଚ୍ୟାନେଲ୍ ନା କଣ?
ଆମ ଭିତରେ କ'ଣ ପଡ଼ିବ? ବର୍ଷା ପାଗରେ ଆମେ ଆସୁଥିଲୁ, ଆସିକି ଦେଖିଲୁ ଏଠି ସାଇକେଲରେ ଭାଇ ଜଣେ ମଟର ଆଉ ସୋଲା, ସୋୟାବିନ୍ ବଡ଼ି ସବୁ ପୁରା ଇଏ କରିଛନ୍ତି। ଆଉ ଯେଉଁ ଭଳିଆ ପାଗଟା ଦେଖାଉଛି, ସେ ପାଗରେ ଆକୁ ଟିକେ ଖାଇଦେଲେ ପୁରା ବଡ଼ିଟା ପୁରା ଗରମ ହେଇଯିବ। ଭାଇ ବି ଆମର ପୁରା ଖାଇକି ପୁରା ଟେଷ୍ଟ କରିସାରିଲେଣି। ଭାଇ ବର୍ତ୍ତମାନ ବି ଯାଉଛନ୍ତି ପାଣି ପିଇବା ପାଇଁକା। ମାନସ ଭାଇ, କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି? ମାନେ ତଳକୁ ଅନେଇ କହୁଛୁ ନା ଏଠି ଲୋକମାନଙ୍କୁ କହୁଛୁ?
ଭଲ ଲାଗୁଛି।
ଆମେ ଆଗ ଟେଷ୍ଟ କରିଦେବା। ମାନେ ପୁରା ଗରମ ଗରମ ଅଛି, ମାନେ ହାତକୁ ପୁରା ଗରମ ଲାଗୁଛି।
ପୁରା ଗରମ ଅଛି।
ଏଠି ଆମର ଯେଉଁ ଭାଇ କ୍ୟାମେରା ଧରିଥିଲେ, ତାଙ୍କୁ ଟିକେ ପଚାରିଦେବା। ଭାଇ, ଟିକେ ଟେଷ୍ଟ କରିଦିଅ। ଟେଷ୍ଟ କରିକି ଭାଇଙ୍କର ଟିକେ ନାଁ ରଖିଦିଅ।
ଭାଇ, ଭଲ ଲାଗୁଛି।
ତମେ ଖାଇନ, ଖାଇକି କହିବ ନା ଆଉ। ତମେ ନ ଖାଇ କହୁଛ ଭଲ ଲାଗୁଛି।
ଭଲ ଅଛି।
ଭଲ ଲାଗୁଛି ତ ରେଡ଼ି।
ଜାଣିକିରି ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଏଠି ସରିଗଲା ମଟର ପାଣି ଖିଆ। ଆଉ ଭାଇଙ୍କ ଠାରୁ ସ୍ପେଶାଲ ମଟର ପାଣି ଖାଇକି ଆମର ପୁରା ଦିଲ ଖୁସ୍ ହେଇଗଲା। ଆଉ ପାଖରେ ଦୁଇଟା ପିଲା ଆମର ଦେଖା ହେଇଗଲେ, ସିଏ ବି ଦେଖିଦେଲେ। ଆମର ଯେଉଁ ଏନସିଏନ୍ ଭାଇ ଅଛନ୍ତି, ଏନସିଏନ୍ ବ୍ଲଗର, ସିଏ ଦେଖି ପୁରା ବହୁତ ଖୁସି ହେଇଗଲେ। ଆଉ ସେ ତ ପୁରା ୟୁଟ୍ୟୁବରେ ଫେମସ୍। ତ ବର୍ତ୍ତମାନ ପାଇଁ ଆମେ ଏବେ ବାହାରି ପଡ଼ୁଛୁ ଗାଁକୁ, କାହିଁକିନା ଆମେ ସେ ଦିନ 11ଟାରୁ ଆସିକି ଆମେ ପହଞ୍ଚି ମାନେ ଯାଇଥିଲୁ ସାତ୍ୱିକ ପାଣି ଯେଉଁ କାମକୁ ଯାଇଥିଲୁ। ଆଉ ଡ୍ରାଇଭର ଭାଇ, ତ ଗାଡ଼ି ବର୍ତ୍ତମାନ ବି ତୁମେ ଷ୍ଟାର୍ଟ କର, ଆଉ କାହାକୁ ଅପେକ୍ଷା କରନି। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ବହୁତ ଖୁସି ଲାଗିଲା ଏଠି ଏଇ ଭାଇଙ୍କୁ ଦେଖିକିରି। ସେ ବି ଏଠି ଟାଟା କରି ଯାଉଛନ୍ତି। ଭାଇ ଏଠି ଗୋଟେ ସାଇକେଲ ଧରିକି ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ପାଇଁକା ତ ବର୍ତ୍ତମାନ ବି ଆମେ ଏଇଟା ବାହାରିଲୁ, ଏଇ ଯେଉଁ ରାସ୍ତାରେ ଯାଉଛୁ, ଏଇଟା ହେଉଛି ଆମ ଚାଷପଡ଼ା ଗାଁ ରାସ୍ତାରେ ଆମେ ଯାଉଛୁ। ଭାଇ ତ ଏଠି ଗୋଟେ ଗାମୁଛା ପକେଇକି ଯାଉଛନ୍ତି ବେକରେ। ତ ଚାଲନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ? ଗାଡ଼ି ସର୍ଭିସିଂରୁ ଆରମ୍ଭ କରିକି ଗାଡ଼ି ଧୁଆ ଧୁଇ ଆଉ ଲାଷ୍ଟକୁ ବର୍ଷା ପାଗରେ ତ ଆମେ ଯେମିତି ଖାଇଲୁ ମଟର, ମାନେ ମଟରଟା ବହୁତ ଟେଷ୍ଟ ହେଇଥିଲା। ଏଇଟା ମୁଁ କହୁନି, ମାନେ ଯେଉଁମାନେ ବି ଖାଉଥିଲେ ସମସ୍ତେ ବି କହୁଛନ୍ତି ଆଜି ମଟରଟା ବହୁତ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।